ବନ୍ଦ ଘର ବାଥରୁମରୁ ମୃତଦେହ ଉଦ୍ଧାର। କେଉଁଝର ଜିଲ୍ଲା ଯୋଡ଼ା HDFC bank ପଛପଟ ଅଗ୍ରୱାଲ ଆପାର୍ଟମେଣ୍ଟର ତୃତୀୟ ମହଲାର ଏକ ବନ୍ଦ ଘର ବାଥରୁମରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି VKS mining contractor company ମାଲିକ ରୂପେଶ ମହେନ୍ଦ୍ରନ। ରୂପେଶଙ୍କ ନିଜ ଘର ଛତିଶଗଡ଼ ବିଲାଇ ଅଞ୍ଚଳରେ। ତାଙ୍କ କମ୍ପାନୀ ଯୋଡ଼ା ଖଣି ଅଞ୍ଚଳରେ ରହି ବିଭିନ୍ନ ମାଇନିଂ କାର୍ଯ୍ୟ କରିଆସୁଥିଲେ। ସେ ଅଗ୍ରୱାଲ ଆପାର୍ଟମେଣ୍ଟର ତୃତୀୟ ମହଲା ଘରେ ରହି ଆସୁଥିଲେ। କମ୍ପାନୀର କର୍ମଚାରୀ କହିବା କଥା, ଗତ ରବିବାର ଦିନ ମାଲିକଙ୍କ ସହିତ ଯୋଗାଯୋଗ ହୋଇଥିଲା, କିନ୍ତୁ 2 ଦିନ ହେଲା ତାଙ୍କୁ ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ନା ସେ ଫୋନ୍ କଲ୍ ରିସିଭ୍ କରୁଥିଲେ ନା ହ୍ୱାଟ୍ସଆପ୍ ମେସେଜ୍ ଦେଖୁଥିଲେ। ଏମିତିରେ ସନ୍ଦେହ ହେବାରୁ ବୁଧବାର ଦିନ ସେ ଆସି ପ୍ରଥମେ କବାଟ ବାଡ଼େଇ ତାଙ୍କୁ ଡାକିଥିଲେ। ତେବେ ରୂପେଶ କୌଣସି ଉତ୍ତର ନ ଦେବାରୁ କବାଟ ତାଡ଼ି ଭିତରକୁ ପଶିଥିଲେ ଏବଂ ଦେଖିଲେ ଯେ ବାଥରୁମ୍ ଭିତରେ ରୂପେଶ ମୃତଦେହ ପଡ଼ିଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ କମ୍ପାନୀର କର୍ମଚାରୀଙ୍କୁ ପଚରାଉଚରା କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେଉଁ କାରଣରୁ ରୂପେଶଙ୍କ ମୃତ୍ୟୁ ଘଟିଲା ସେ ନେଇ ଛାନଭିନ ଚଲାଇଛି ପୋଲିସ।